ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ। ଗଜପତିରେ ଉତ୍ତରାଖଣ୍ଡ ଭଳି ଜଳ ପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି, ଭାସିଲା ପୋଲ, ବୁଡ଼ିଲା କାର୍, ବୋଲେରୋ। କୋରାପୁଟରେ ରେଳ ଟ୍ରାକରେ ଖସିଲା ପଥର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଭୀଷଣ ବର୍ଷା ନେଇ ୭ ଜିଲ୍ଲାକୁ ରେଡ୍ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ରଚିଛି ବର୍ଷା। ପାହାଡ଼ରୁ ମାଡ଼ି ଆସୁଛି ପାଣି। ଘରଦ୍ୱାର, ଗାଁ ଗଣ୍ଡାରେ ପଶିଛି ବନ୍ୟା ଜଳ। ପୋଲ ଭାଙ୍ଗିଯାଇ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷାରେ ବିଶେଷ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତ ଗୁରୁଡ଼ା ଗାଁ ନିକଟରେ ବ୍ରିଜକୁ ଭସାଇ ଦେଇଛି ବନ୍ୟା ପାଣି। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ବନ୍ୟା ପାଣିରେ ଭାସି ଯାଇଛି ବୋଲେରୋ ଓ କାର୍। ଅନେକ ଗାଁ ଦାଣ୍ଡ ହୋଇଛି ଜଳମଗ୍ନ। ମହେନ୍ଦ୍ରଗଡ଼ ନଦୀ ବ୍ରିଜ ଉପରେ ୫ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ବ୍ରହ୍ମପୁର ପାରଳାଖେମୁଣ୍ଡି ଜାତୀୟ ରାଜପଥ ଉପରେ ୫ ଫୁଟର ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପରି ରାୟଗଡ଼ା ବ୍ଲକ ପେକଟ ନିକଟରେ ଭୂସ୍ଖଳନରେ ବାପ ପୁଅ ନିଖୋଜ ହୋଇଯାଇଛନ୍ତି। ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ପେକଟ ଗାଁର କାର୍ତ୍ତିକ ଶବର ଓ ପୁଅ ରାଜୀବ ଶବରଙ୍କର କୌଣସି ପତ୍ତା ମିଳୁନି। ଭୂସ୍ଖଳନ ଯୋଗୁଁ ରାୟଗଡ଼ଠାରୁ ନୂଆଗଡ଼ ଓ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। କୋରାପୁଟ ଷ୍ଟେସନରୁ ୧୨ କିଲୋମିଟର ଦୂର ରେଳ ଧାରଣାରେ ପଥର ଅତଡ଼ା ଖସି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ୩୨୬ ଓ ୨୬ ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କୋରାପୁଟରୁ ସେମିଳିଗୁଡ଼ା, ପଟାଙ୍ଗୀ ଓ ବିଶାଖାପାଟଣାକୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ କାଠପୋଲ ଭାସିଯାଇଛି। ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରରେ ନିର୍ମାଣ ହୋଇଥିବା ଦୁର୍ଗାପୂଜା ତୋରଣ ଭାଙ୍ଗି ପଡ଼ିଛି। ଏଥିରେ ୫ ଜଣ ଆହତ ହୋଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ସହରର କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ଲୋକନାଥ ମନ୍ଦିର କଲୋନୀ ରାସ୍ତାରେ ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ସେହିପରି ଭାସ୍କରଗଞ୍ଜ ଗୁଡ଼ିପଦା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ବର୍ଷାରେ ବିଭିନ୍ନ ଗଳି ରାସ୍ତା ସହ ମୁଖ୍ୟ ରାସ୍ତାରେ ଜମିଛି ପାଣି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆଜ୍ଞା, ଏଇ ରାସ୍ତା ଦେଖୁନ୍, ସିନାପାଲି ବସ୍ ଷ୍ଟାଣ୍ଡରୁ କୁରୁଆଇ ଯିବା ରାସ୍ତା ବି ହେ, ଫିର୍ ଛତିଶଗଡ଼ ସାଙ୍ଗେ ଯୋଗାଯୋଗ ଅଛି ଆଜ୍ଞା। ଏଇ ରାସ୍ତା ହସ୍ପିଟାଲ ବି ଯାଏସି। ଏ ରାସ୍ତା ମୋର କାମ ବି ହେଇଥିଲା। ଦେଖୁନ୍, ଫିର୍ ବି ପାଣି ଆଣ୍ଠୁଏ ଜମିକି ରହିছে ଆଜ୍ଞା। ଆମେ ଯିବା ଆସିବା ଲୋକ ବହୁତ ହଇରାଣ ହଉଛୁ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଏନେଇ ଆସନ୍ତା ୨୪ ଘଣ୍ଟା ପାଇଁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ଅବପାତ। ଆସନ୍ତା ୨୪ ଘଣ୍ଟା ପାଇଁ ଭୀଷଣ ବର୍ଷା ନେଇ ୭ ଜିଲ୍ଲା ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି ହୋଇଛି। ୧୬ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଓ ପ୍ରବଳ ବର୍ଷା ନେଇ ୭ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ପାରାଦୀପରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଅଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ରାତିରେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ପୁରା ରାଜ୍ୟରେ ବର୍ଷା ରହିବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।